ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଛନ୍ତି ରୁଚିକା ମହାନ୍ତି। ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ଶ୍ୱାସରୁଦ୍ଧ ଯୋଗୁଁ ରୁଚିକାଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ବେକରେ ଫାଶୀ ଦେବାରୁ ଶ୍ୱାସରୁଦ୍ଧ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ପୋଷ୍ଟମର୍ଟମ ରିପୋର୍ଟ ବାବଦରେ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଅଧିକ ତଥ୍ୟ ପାଇଁ ଭିସେରା ନମୁନା ଲ୍ୟାବ୍କୁ ପଠାଯାଇଛି। ସେବେଳେ ରୁଚିକା ମହାନ୍ତିଙ୍କର ମୃତ୍ୟୁକୁ 4 ଦିନ ବିତିଛି। କାହିଁକି ଏବଂ କେଉଁ ପରିସ୍ଥିତିରେ ଆତ୍ମହତ୍ୟା କଲେ ରୁଚିକା? ରାଗିଂ ଅଭିଯୋଗର ସତ୍ୟାସତ୍ୟ କେତେ? ରାଗିଂ ପଛରେ କିଏ ସାମିଲ? କିଏ ସେହି 3 ଜଣ ସିନିୟର? ଏସବୁ ପ୍ରଶ୍ନ ଏବେ ବି ଚାଲିଛି ଖୋଳତାଡ଼। ରୁଚିକାଙ୍କର ସ୍କୁଲ କଲେଜ ସାଙ୍ଗ, କଲେଜ କର୍ତ୍ତୃପକ୍ଷଙ୍କ ସମେତ ଏଯାବତ୍ 100ରୁ ଅଧିକ ଛାତ୍ରୀଙ୍କର ବୟାନ ରେକର୍ଡ କରାଯାଇଛି। ପୋଲିସ ଟିମ୍ ରୁଚିକାଙ୍କର ଗାଁକୁ ଯାଇ ତଦନ୍ତ କରିଛି। ଅପରପକ୍ଷେ ଝିଅକୁ ନ୍ୟାୟ ଦାବିରେ ଏବେ ବି ରୁଚିକାଙ୍କର ବାପା ମା କଲେଜ ସମ୍ମୁଖରେ ଧାରଣାରେ ବସିଛନ୍ତି।
और ପାଖାପାଖି 100ରୁ ଉପରେ ଷ୍ଟୁଡେଣ୍ଟସ୍ ଇନମେଟ୍ସ ଯେଉଁ ଅଛନ୍ତି, ସେମାନଙ୍କୁ ପଚରା ଉଚରା ହେଇସାରିଛି। ସେମାନେ ଯାହା ଯାହା ଆମକୁ ଇନଫର୍ମେସନ୍ ଦେଇଛନ୍ତି, ତା ଉପରେ ଆମେ ଆମର ଇନଭେଷ୍ଟିଗେସନକୁ ଆଗକୁ ନେଇକି ଯାଉଛୁ। ଗୋଟେ ଟିମ୍ ଆମର ରୁଚିକା ମହାନ୍ତିର ଗାଁକୁ ବି ଯାଇଥିଲା। ସେମାନଙ୍କୁ ଯେଉଁ ତାର ଯେଉଁ ଫ୍ରେଣ୍ଡସ୍ ଅଛନ୍ତି, ସେମାନଙ୍କ ସାଙ୍ଗରେ ବି ସେମାନେ ପଚରାଉଚରା କରିଛନ୍ତି, ସେମାନଙ୍କର ଏକ୍ଜାମିନେସନ୍ କରିଛନ୍ତି। ସେମାନେ ଯେହେତୁ ତା ସାଙ୍ଗରେ କ୍ଲୋଜ୍ରେ ଥିଲେ, ସେ ବି ଯେଉଁ ଯେଉଁ ଆମକୁ ଫ୍ୟାକ୍ଟସ୍ ଜଣାଇଛନ୍ତି, ତା ଉପରେ ବେସ୍ କରିକି ଆମେ ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ। ଆମକୁ ଆଶା ଅଛି କି ଆଉ ଇନଭେଷ୍ଟିଗେସନରେ ଆମକୁ କିଛି ଆଗକୁ ଯାଇକି କିଛି ଆମକୁ ମିଳିବ, ଯେଉଁକି ଆମେ ଜାଣିପାରିବୁ ଏ ଘଟଣା ପଛରେ ଏକ୍ଜାକ୍ଟ ଯାହାର ଯାହାର ହାତ ଅଛି ଆଉ କେସ୍କୁ ଆମେ କ୍ରାକ୍ କରିପାରିବୁ। ଟୋଟାଲ ଏ କେସ୍ରେ ଫ୍ୟାମିଲି ମେମ୍ବର୍ସ, ଡିସିଜ୍ଡର ସାଙ୍ଗ ଆଉ ତାର କଲେଜର ଯେଉଁ ଷ୍ଟୁଡେଣ୍ଟସ୍ ଆଉ କଲେଜର ଫ୍ୟାକଲ୍ଟି, ସମସ୍ତଙ୍କୁ ଏ ଇନଭେଷ୍ଟିଗେସନରେ ଆମେ ପାର୍ଟ ବନେଇଛୁ ଆଉ ସମସ୍ତେ କୋଅପରେଟ୍ କରୁଛନ୍ତି।